ବିନୟଙ୍କୁ ହରାଇବା ଦୁଃଖରେ ନୂଆବର୍ଷ ପାଳିଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଚଳଚଞ୍ଚଳ ଥିଲା ଲୋକସେବା ଭବନ। ନୂଆବର୍ଷର ଶୁଭେଚ୍ଛା ସହ ଭିଜନ 2020କୁ ଚ୍ୟାଲେଞ୍ଜ ଭାବେ ନେଇ କାମ ଆରମ୍ଭ କରିଛନ୍ତି ସରକାରୀ ଅଧିକାରୀ। ଜାତୀୟ ସ୍ତରରେ ଓଡ଼ିଶାର ଭଲ ପ୍ରଦର୍ଶନ ପ୍ରଶାସକଙ୍କ ମନୋବଳ ବଢ଼ାଇଛି। ଚଳିତ ବର୍ଷ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିରର ବିକାଶକୁ ରାଜ୍ୟ ସରକାର ଫୋକସରେ ରଖିବେ।
ନୂଆ ବର୍ଷରେ ନୂଆ ଉତ୍ସାହ। ବର୍ଷର ପ୍ରଥମ ଦିନରେ ବ୍ୟସ୍ତ ଲୋକସେବା ଭବନ। ବରିଷ୍ଠ କନିଷ୍ଠ ସମସ୍ତେ ପରସ୍ପରକୁ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ହାତରେ ଫୁଲ ତୋଡ଼ା ଧରି ପ୍ରଶାସକଙ୍କ ପାଖକୁ ଧାଇଁଛନ୍ତି ଅନ୍ୟ କର୍ମଚାରୀ। ବିଶେଷକରି ମୁଖ୍ୟ ଶାସନ ସଚିବଙ୍କ ଚାମ୍ବରରେ ଅଧିକ ଭିଡ଼ ଜମିଥିଲା। 2 ଦିନ ତଳେ ନୀତି ଆୟୋଗର ଏସ୍ଡିଜି ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ପ୍ରଶାସକଙ୍କ ମହଲରେ ଉତ୍ସାହ ଭରିଦେଇଛି। ଏହି ଅବସରରେ 2020କୁ ଚ୍ୟାଲେଞ୍ଜ ଭାବେ ନେଇ ନୀତି ଆୟୋଗ ରାଙ୍କିଙ୍ଗରେ ଶ୍ରେଷ୍ଠ 3 ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଚଳିତ ବର୍ଷ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶକୁ ଫୋକସରେ ରଖିବେ ରାଜ୍ୟ ସରକାର।
ମୁଁ ଆଶା କରୁଛି ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶା ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ଅତି ପ୍ରସିଦ୍ଧ ହୋଇସାରିଲାଣି। ବିଭିନ୍ନ ମାନଦଣ୍ଡରେ ଆମର ପୋଜିସନ୍ ବଢ଼ି ଚାଲିଛି। ତେଣୁ ଏଇ ବର୍ଷଟି ଆମର ଆମ୍ବିସନ୍ ରହିବ, ଆମେ କେମିତି ଟପ୍ 3 ପୋଜିସନ୍ରେ ଆମେ ଅନେକ ଗୁଡ଼ାଏ ମାନଦଣ୍ଡରେ ଆସିପାରିବୁ।
ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ। ବିଶେଷତଃ ମାଲକାନଗିରିର ଯେଉଁ କଟଅଫ୍ ଏରିଆ ଅଛି, କୋଟିଆ ଏରିଆ ଅଛି, ରିମୋଟ୍ ଏରିଆ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଗୃହ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ଏହି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ଚଳିତ ବର୍ଷ ମହିଳା ଓ ଶିଶୁ ନିର୍ଯାତନା ରୋକିବା ସହିତ ନକ୍ସଲ ଦମନ ରହିବ ଗୃହ ବିଭାଗର ମୁଖ୍ୟ ଏଜେଣ୍ଡା। ସେପଟେ ଚାଷୀଙ୍କ ଆୟ ବୃଦ୍ଧି ଦିଗରେ କାମ କରିବ କୃଷି ବିଭାଗ।
It will be very challenging, but I think our police forces are well prepared to deal with any eventuality. Focus area ଆମର ସବୁଠୁ main ଥିବ crime against women and children and weaker sections of the society. So that would be the main challenge, and then Naxal issues definitely are always there. ବହୁତ କମ୍ ହେଇଛନ୍ତି, but still we need to tackle them.
Policy ମଧ୍ୟ ଇନକ୍ରିଜ୍ କରି ରିଲିଜ୍ କରିଛୁ। ସେଥିରେ 3 ଲକ୍ଷ୍ୟ ରଖିଛୁ କି କେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିବା, କେମିତି ଟେକ୍ନୋଲୋଜି ଚାଷୀମାନଙ୍କର ଲାଭ ପାଇଁ ୟୁଜ୍ କରିବା और କେମିତି ତାଙ୍କର ଯେଉଁ ଇନକମ୍ ଅଛି ତା ଉପରେ ଫୋକସ୍ ଅଛି, ତ ପ୍ରୋସେସିଂ ଉପରେ, ମାର୍କେଟିଂ ଲିଙ୍କେଜ୍ ଉପରେ।
ନୂଆବର୍ଷରେ କିଛି ସରକାରୀ ବିଭାଗ ମୋ ସରକାର ଅଧୀନକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫେବୃଆରୀ 1ରୁ ଗ୍ରାମୀଣ ବିକାଶ ବିଭାଗ ମୋ ସରକାର ଅଧୀନକୁ ଯିବ। ରାସ୍ତା ନଥିବା ଗାଁରେ ସଡ଼କ ସଂଯୋଗୀକରଣ ଓ ଅପହଞ୍ଚ ଗାଁକୁ ରାସ୍ତା ନିର୍ମାଣ କାମ ସାରିବ ବିଭାଗ। 2003 ଜିଲ୍ଲା ସଂଯୋଗୀକରଣ ପ୍ଲାନ୍କୁ ସଂଶୋଧନ କରାଯିବ।
ବିଧାନସଭାରେ ଆଲୋଚନା ହେଉଛି, ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ଆହୁରି କିଛି ଗାଁ ଛାଡ଼ି ହେଇଯାଇଛି ବୋଲି। So we are now doing a comprehensive survey in ଯେଉଁଥିରେ ଆମେ Panchayat Raj department, forest department, SC ST department, water resource department, works department ସବୁ ମିଶିକି ଡାଟା କଲେକ୍ସନ୍ କରିବୁ, ଗୋଟେ କମ୍ପ୍ରିହେନ୍ସିଭ୍ ରୋଡ଼ ନେଟୱାର୍କ ପ୍ଲାନ୍।
ସ୍ୱଚ୍ଛ ପ୍ରଶାସନ ଓ ଲୋକାଭିମୁଖୀ ଯୋଜନାକୁ ତ୍ରୁଟିଶୂନ୍ୟ ଭାବେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲୋକସେବା ଭବନକୁ ଦୁର୍ନୀତିମୁକ୍ତ କରିବା ହେଉଛି ଭିଜନ 2020ର ପ୍ରମୁଖ ଅଂଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।